ଝିଅଙ୍କୁ ନା, ପୁଅଙ୍କୁ ହଁ। ଏବେ ବି ଚାଲିଛି ଝିଅ ପୁଅ ବିଭେଦ। ଓଡ଼ିଶାରେ କାହିଁକି ଅଲୋଡ଼ା କନ୍ୟା ସନ୍ତାନ? ବଢୁଛି ଲିଙ୍ଗଗତ ଅସମାନତା। ଆସିଲା ମୁଣ୍ଡରେ ହାତ ଦେଲା ଭଳି ରିପୋର୍ଟ। ପୁଅ ପାଇଁ ଲିଙ୍ଗ ନିରୂପଣ ପରେ ହେଉଛି ଗର୍ଭପାତ। ଚିନ୍ତା ବଢାଇଲା ରିପୋର୍ଟ। ଓଡିଶାରେ ଝିଅ ଅପେକ୍ଷା ପୁଅକୁ ଅଧିକ ପସନ୍ଦ କରୁଛନ୍ତି। ପୁଅ ଆଉ ଝିଅ ମଧ୍ୟରେ ଲିଙ୍ଗଗତ ପ୍ରଭେଦ ବଢି ଚାଲିଛି। ଗାଁଠୁ ସହର ସବୁଠି ବଢିଛି ଏହି ରୋଗ। ଉପାନ୍ତ ଅପେକ୍ଷା ଉପକୂଳ ଜିଲ୍ଲାରେ ସ୍ଥିତି ସଂଗୀନ ରହିଛି। ଏବେ କନ୍ୟା ସନ୍ତାନ ସଂଖ୍ୟା ହ୍ରାସରେ ୬ ନମ୍ବର ସ୍ଥାନରେ ରହିଛି ଓଡିଶା, ଯାହାକୁ ନେଇ ଚିନ୍ତାରେ ସରକାର। ଏସ୍ଆର୍ଏସ୍ ତଥ୍ୟ ଅନୁସାରେ 4 ବର୍ଷରେ ରାଜ୍ୟରେ ଜନ୍ମ ସମୟରେ ପୁଅ ଝିଅଙ୍କ ଅନୁପାତ 23 କମିଛି। 2018ରୁ 20ରେ ରାଜ୍ୟରେ ପ୍ରତି 1000 ପୁଅରେ 925 ଝିଅ ଜନ୍ମ ନେଇଛନ୍ତି। ତେବେ 2016ରୁ 18ରେ ଏହି ଅନୁପାତ ଥିଲା 948। କାହିଁକି କନ୍ୟା ସନ୍ତାନ ଜନ୍ମ ଦେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, ତାକୁ ନେଇ ବିଭିନ୍ନ ମହଲରେ ପ୍ରକାଶ ପାଇଛି ଉଦ୍ବେଗ। ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ଜିଲ୍ଲାରେ ପ୍ରତି 1000 ପୁଅଙ୍କ ତୁଳନାରେ ଝିଅଙ୍କ ହାର କେତେ ରହିଛି। ନୟାଗଡ଼ରେ 811, ଢେଙ୍କାନାଳରେ 865, ସୋନପୁରରେ 880, ଅନୁଗୁଳରେ 885, ଜଗତସିଂହପୁରରେ 897, କେନ୍ଦ୍ରାପଡ଼ାରେ 898 ରହିଛି।
ଆମ ରାଜ୍ୟରେ ଯଦିଚ ଜାତୀୟ ସ୍ତରରେ ଆମର ପ୍ରଦର୍ଶନ ଭଲ ରହିଛି, କିନ୍ତୁ ବିଗତ 4-5 ବର୍ଷ ମଧ୍ୟରେ ଆମର ଲିଙ୍ଗଗତ ପାର୍ଥକ୍ୟ ବହୁତ ବଢ଼ିଯାଇଛି। ଆ ଭିତରେ ଆମର 4 ବର୍ଷ ଭିତରେ ପ୍ରାୟ 23 ପଏଣ୍ଟ ଆମର ଡିକ୍ଲାଇନ୍ ହେଇଛି। ତେଣୁ ଆମର ଏହାକୁ କଣ୍ଟ୍ରୋଲ କରିବା ପାଇଁ ଯଦିଚ PCPNDT ଆଇନ ଆମ ରାଜ୍ୟରେ ଅଛି, ତଥାପି ସମାଜରେ କିଛି କାରଣ ଲାଗି ସେଥିରେ ଆମର ଝିଅ କନ୍ୟାମାନଙ୍କର ସଂଖ୍ୟା କମି କମି ଆସୁଛି।
କନ୍ୟା ସନ୍ତାନଙ୍କ ସଂଖ୍ୟା ବୃଦ୍ଧି ନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ କର୍ମଶାଳାର ଆୟୋଜନ କରାଯାଉଛି। କର୍ମଶାଳାରେ ଡାକ୍ତର, ସାମାଜିକ ବିଜ୍ଞାନୀ, ସବୁ ଜିଲ୍ଲାର ଜନସ୍ୱାସ୍ଥ୍ୟ ଅଧିକାରୀ ଏବଂ ଆଇନ ବିଶେଷଜ୍ଞ ଯୋଗ ଦେଇଛନ୍ତି। ଲିଙ୍ଗ ନିରୂପଣ ପରେ ଗର୍ଭପାତ, ପୁତ୍ର ସନ୍ତାନକୁ ପ୍ରାଧାନ୍ୟ ଏବଂ ମାନସିକତାରେ ପରିବର୍ତ୍ତନ ନ ହେବାରୁ ସୃଷ୍ଟି ହେଉଛି ଏଭଳି ସ୍ଥିତି। ଏହି ସଂଖ୍ୟା ବଢ଼ାଇବା ପାଇଁ ମାନସ ମନ୍ଥନ ଚାଲିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯେ ଯେଉଁ ପ୍ରାବଧାନ ଗୁଡ଼ାକ ଅଛି, ଲ ଅଛି ବା ଆମର ଆକ୍ଟିଭିଟିଜ୍ ଅଛି, ସେଇଟାକୁ କେମିତି ଆମେ ଶାଣିତ କରିପାରିବା, ଯାହାଦ୍ୱାରା କି ଆମେ ଆଚିଭ୍ କରିପାରିବା। ଗୋଟେ ଜିନିଷ ଦେଖନ୍ତୁ, ଆପଣ ଖାଲି କହିଲେ ହେବନି, ଆମର ଲ କରିକି ଏନଫୋର୍ସମେଣ୍ଟ କରିଦେଲେ that is a solution. Main ଜିନିଷ ଆ ଭିତରେ ରହୁଛି the social stigma, social myth, social acceptance। ଯେମିତି ଗୋଟେ ପ୍ରାୟୋରିଟି ଦେବା, ପୁଅ ପିଲାକୁ ଝିଅ ପିଲା ଉପରେ ପ୍ରାୟୋରିଟି ଦେବା, ସେଇ ଯେଉଁ ଜିନିଷ ଗୁଡ଼ାକ ଯେତେବେଳେ ଆଟିଚ୍ୟୁଡ଼ିନାଲ୍ ଚେଞ୍ଜ ଯେତେ ପର୍ଯ୍ୟନ୍ତ କମ୍ୟୁନିଟିରେ ନ ଆସିଛି, ଏଇଟା ଠିକ୍ ଭାବରେ ଆଚିଭମେଣ୍ଟ ହେଇପାରିବ ନାହିଁ। ଏଇ ଯେଉଁ ଜିନିଷଟାକୁ ଆମକୁ ଦେଖିବାକୁ ଗଲେ, ଆମେ ଟିକେ ଆଗରୁ ଡିସ୍କସନ୍ କରୁଥିଲେ, ଏ ଜିନିଷକୁ ଦେଖିବାକୁ ଗଲେ ଏଇଟା ପରିବାରରୁ ଆରମ୍ଭ ହେବାର ଅଛି। ସବୁ ମା ବୁଝିବାର ଅଛି, ଏଇଟା ସବୁ ଶାଶୁ ବି ବୁଝିବାର ଅଛି, ଭଉଣୀ ବି ବୁଝିବାର ଅଛି। ଯେତେବେଳେ ଗୋଟେ ଝିଅ ବାହା ହେଇକି ଯାଉଛି ଗୋଟେ ପରିବାରକୁ, ତାର ନଣନ୍ଦ ବି ବୁଝିବାର ଅଛି। ଯଦି କୋର୍ ଜିନିଷରୁ ଏଇ ଜିନିଷର ପ୍ରୋପାଗେସନ୍ ହେବ, ପିଲାମାନଙ୍କୁ ତାଙ୍କ ପ୍ୟାରେଣ୍ଟିଂରେ ଯେତେବେଳେ ଏ ଜିନିଷ ହେବ, ସ୍କୁଲରେ ଯେତେବେଳେ ଆମେ ଏଇ ଜିନିଷଟାକୁ କେମିତି ଅଧିକା କରିପାରିବା, ଆଉ ଯେଉଁ ଲ ଅଛି ତାକୁ କେମିତି ଶାଣିତ କରିପାରିବା।
ଭୁବନେଶ୍ୱରରୁ କପିଳ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।